ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପଞ୍ଚାୟତ ସମିତି ଅନ୍ତର୍ଗତ ରାମପୁର, ବଡ଼କାର୍ଲେ, ମାୟାବରାହା, ଟାଙ୍ଗରକାର୍ଲେ ଇତ୍ୟାଦି ପଞ୍ଚାୟତର ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରଥମ ଦିବସରେ ପ୍ରଶିକ୍ଷାର୍ଥୀମାନଙ୍କୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା ଯୋଜନା, ପାନୀୟ ଜଳ ଯୋଗାଣ, ଗ୍ରାମ ପଞ୍ଚାୟତର ଆର୍ଥିକ ପରିଚାଳନା, ଗ୍ରାମ ସଭା, ପଲ୍ଲୀ ସଭା ଇତ୍ୟାଦି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ
ଯଦି ଆମର ଯେନ୍ ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ଭତ୍ତା ସିଷ୍ଟମ ମାନେ ବି ଆଏସି, ଆମର ସୋସିଆଲ ଡେଭଲପମେଣ୍ଟରେ ଜଣେ ଗୋଟେ ଡିଜାବୁଲ ଅଛି, ତାର ଭତ୍ତା କେନ୍ତା ପଞ୍ଚାୟତ ଦେବା, ଗୋଟେ ମହିଳାଟେ ବିଧବା ହେଇଯାଇଛି, ତାର ଭତ୍ତା କେନ୍ତା କରି କରବା, ସେଟା ପଞ୍ଚାୟତର ମେନ୍ କାମ, ସେ ଭତ୍ତା ମାନେ ସବୁ କରାବାଟା। ତାପରେ ସାଧାରଣ ବଣ୍ଟନ ବ୍ୟବସ୍ଥା, ଗାଁରେ କାଣା ବଣ୍ଟା ହେସି, କାଣା ଦିଆ ହେସି ପଞ୍ଚାୟତ କି? ଚାଉଳ। ଚାଉଳ, କିରୋସିନି, ଗହମ ଆଗ ଚିନି ବି ଦଉଥିଲା, ରିଫାଇନ୍ ତେଲ ବି ଦଉଥିଲା ଆଗରୁ, ବହୁତ ପୂର୍ବରୁ। ସେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଛି, ତାର ସୁପରିଚାଳନା କେନ୍ତା କରି ହେବା, ମାନେ ଲୋକ କେନ୍ତା କରି ଭଲସେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେନ୍ ଦିଆ ହଉଛି ସାମଗ୍ରୀ, ସେ ଜିନିଷ ନେଇପାରିବେ, ପାଇପାରିବେ, ତାର ସୁପରିଚାଳନା କରବା, ଯେନ୍ତା କୌଣସି ଝଗଡ଼ା ପତ୍ର ନାଇଁ ହେବା। ଆର୍ ପଞ୍ଚାୟତ ଅଧୀନରେ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ, ପଞ୍ଚାୟତର ଅଧୀନରେ ଯେତେ ଗାଁ ଅଛି, ସେ ଗାଁର କୌଣସି ଲୋକ ଗୋଟେ ବି ଦିନ ଯେନ୍ତା ଭୋକ
ସୁବର୍ଣ୍ଣପୁର ଜିଲ୍ଲାରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।